ହାଇ ଗାଇଜ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। Welcome କରୁଛି ମୋର ଏଇଟା ଗୋଟେ ନୂଆ ବ୍ଲଗ୍କୁ। ଆଉ ଏଇଟା ଆମେ ରାତିରେ ବର୍ତ୍ତମାନ ଯାଉଛୁ ମୋ ହଜବେଣ୍ଡଙ୍କ ଫ୍ରେଣ୍ଡ ଯିଏ, ତାଙ୍କ ଘରକୁ। ସେ ତାଙ୍କ ପୁଅର ବର୍ଥଡ଼େ ଥିଲା, ତ ସେ ଡାକିଥିଲେ। ତ ଆମେ ତାଙ୍କ ଘର ଆମ ଘରଠୁ ପାଖାପାଖି 3 କିଲୋମିଟର ହେବ। ତ ଆମେ ଯାଉଛୁ ରାତିରେ। ତ ମୁଁ ତା ପାଇଁ ଗୋଟେ ସ୍କୁଲ ବ୍ୟାଗ୍ ଗୋଟେ କିଣିକି ଆମେ ଗଲୁ ତା ପାଇଁ ଗିଫ୍ଟ ଧରିକି। ତ ତାଙ୍କ ଘରେ ଏଠି ପହଞ୍ଚିଗଲୁ। ପହଞ୍ଚିଗଲାଠୁ ମୋ ହଜବେଣ୍ଡଙ୍କର ଆଉ ଜଣେ ବି ଫ୍ରେଣ୍ଡ ଆସିଥିଲେ, ସେ ତାଙ୍କର ସବୁ କଲେଜ ଫ୍ରେଣ୍ଡ। ତ ଆମେ ତାପରେ ବିରିୟାନୀ ଜୋନ୍ ପଳେଇଥିଲୁ, ସେଠି ଡିନର୍ କରିବୁ ବୋଲି ରାତିରେ। ତ ସମସ୍ତେ ତାପରେ ଆମେ ଡିନର୍ କଲୁ, ଖାଇଲୁ, ତାପରେ ଘରକୁ ପଳେଇ ଆସିଲୁ। ଏଇଟା ହେଉଛି ଫ୍ରାଇଡ଼େ ଦିନ। ହଁ, ଫ୍ରାଇଡ଼େ ଦିନ ମୋ ଝିଅର ତ ଏକ୍ଜାମ୍ ସରିଯାଇଥିଲା। ଗୁରୁବାର ଦିନ ତାର ଏକ୍ଜାମ୍ ସରିଯାଇଥିଲା। ତ ଏଇଟା ଫ୍ରାଇଡ଼େ ଦିନ ଆମେ ପୁରା ଧୁମ୍ ଶୋଇଥିଲୁ ଦ୍ୱିପହରେ ମା ଝିଅ ଖାଇ ପିଇକି। ତାପରେ ଶୋଇକି ଉଠିଲା ପରେ ହେଇଯାଇଥିଲା ପାଖାପାଖି 4:30 କି 5ଟା ପାଖାପାଖି। ତ ମୁଁ ତାକୁ କ'ଣ କରୁଛି, ମିଲ୍କ ସେକ୍ ବନେଇକି ଦେଉଛି, ସେ ପିଇବ ବୋଲି।
Hi guys, good afternoon, welcome to my new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏଇଟା ତ 4:30 ସମୟ, ଆମେ ମା ଝିଅ ଶୋଇପଡ଼ିଥିଲୁ। ମୋ ଝିଅର ତ ଏକ୍ଜାମ୍ କାଲି ସରିଗଲା, ଫାଇନାଲ୍ ଏକ୍ଜାମ୍। ତ ଆଜି ଟେନସନ୍ ଫ୍ରିରେ ଦ୍ୱିପହରେ ଖାଇ ପିଇକି ମା ଝିଅ ଶୋଇପଡ଼ିଥିଲୁ। ଏବେ ଜଷ୍ଟ ଉଠିଲୁ। ମୋ ଝିଅ ଉଠିଛି। ମୁଁ ତ କହିଲି ହଉ, ତାର ଆଜି ଫ୍ରେଣ୍ଡସ୍ ମାନେ ଆସିବେ ସନ୍ଧ୍ୟାବେଳକୁ। କ'ଣ କହିଲା, ଆମ ଘରକୁ ଆସିବ, ସମସ୍ତଙ୍କୁ ଇନଭାଇଟ୍ କରିଛି, ଖେଳିବା। ତାର ଦୁଇ ଜଣ ସାଙ୍ଗ ଏଇଠି ଅଛନ୍ତି ଯେ, ତ ମୁଁ କହିଲି ହଉ, ଆସିବେ ସନ୍ଧ୍ୟାବେଳେ, ମୁଁ ତା ପାଇଁ ଏଇଟା ଆଭୋକାଡ଼ୋ ମିଲ୍କ ସେକ୍ ବନେଇଛି, ତାକୁ ଦେଇଦେବା, ସେ ପିଇଦେବ, ବୁଝିଲେ? ଟୁ ନିଅ
ମୁଁ କେବେ green ଏଠି ରଖ, ଗୋଟେ ମିନିଟ୍ ପଡ଼ିବ।
your milk shake.
ମୁଁ କେବେ ଗ୍ରୀନ୍ ମିଲ୍କଶେକ୍ ଦେଖିନି।
ପିଇନା, This is avocado is healthy. ପିଦେ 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 ପିଦେ, ଜଲ୍ଦି ଜଲ୍ଦି ପିଇ ତ ଦେ, ମୁଁ ତ ପିଇଛି।
ଆଗେ ତମେ ପିଅ।
It's yummy. ପିତ ବାନାନା ସେକ୍ ବଢ଼ିଆ।
अरे, मैं दूंगी, तुम दोनों मिल करो।
ଆଉ ଏଇଠି ମୋ ଝିଅର ଫ୍ରେଣ୍ଡ ଦୁଇ ଜଣ ଆସିଛନ୍ତି। ସେମାନେ ବି ଆମ ସେଇ ସେମ୍ ଆପାର୍ଟମେଣ୍ଟରେ ସେ ପାଖରେ ରୁହନ୍ତି। ତ ଏକ୍ଜାମ୍ ସରିଯାଇଛି ନା, ତ କହିଲା ମାମା, ମୋ ଫ୍ରେଣ୍ଡ ଘରକୁ ଆସିବେ। ତ ଘରକୁ ଆସିଛନ୍ତି, ତ ଖେଳୁଛନ୍ତି ସେମାନେ। ସମସ୍ତଙ୍କର ଏକ୍ଜାମ୍ ସରିଯାଇଛି ବୋଲି ପୁରା ଖୁସି ଯେ ଆମେ ପୁରା ଖେଳିବୁ ଦିନ ରାତି, ମାନେ ଆଉ କାହାକୁ ଆଉ କିଛି ପଢ଼ାପଢ଼ି ଆମକୁ କହିବନି କେତେ ଦିନ ଯାଏଁକେ, ଆମେ ଖାଲି ଖେଳିବୁ। ତ ସେମାନଙ୍କୁ ଡାକି ଦେଇଛି, ବସିକି ଏଠି କ'ଣ ଜିଙ୍ଗା କ'ଣ ସେଗୁଡ଼ା ବସିକି।
तो क्या कर रही थी? उल्टा कर रही थी, उल्टा रोल कर दिया मैंने गलती से।
ତ ଏମାନେ ରାତିରେ ଆସିଥିଲେ, ରାତି ମାନେ 6:30 7ଟା ବେଳକୁ ଆସିଥିଲେ, ଖେଳା ଖେଳି କଲେ। ତାପରେ ମୁଁ ତାଙ୍କ ଲାଗି ପିଜା, ଆଇସ୍କ୍ରିମ୍ ସବୁ ଅର୍ଡ଼ର କରିଥିଲି। ତ ସବୁ ଖାଇଲେ, ଖାଇକି ତାପରେ ସମସ୍ତଙ୍କ ଘରକୁ ପଳେଇଲେ। ଏଇଟା ନେକ୍ସଟ ଡେ ମର୍ଣ୍ଣିଂରେ ମୋ ଝିଅ ଖେଳୁଛି ଶନିବାର ଦିନ। ତ ସେ ତାର ସକାଳୁ ଉଠିକି କ'ଣ ଖାଇ ପିଇକି ଟିକେ ଟିଫିନ୍ ଖେଳୁଛି।
One, two, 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 two.
ପଖାଳ ହଉଛି, ଟମାଟୋ ପୋଡ଼ା।
ପକୋଡ଼ି ଛାଣିବା।
ମାମୁନି, ପଖାଳ ଆଜି।
ଆମେ ଆଜି ରେଡ଼ି ହେଇଯାଇଛୁ। ଏନେ କେତେଟା ବାଜିଛି? 4ଟା ବାଜିଛି। ସଟରଡେ, ସଟରଡେ ମାନେ ଝିଅର ବି ଏକ୍ଜାମ୍ ସରିଯାଇଛି। ତେଣୁ ଚାଲିଲୁ ଆଜି ଆମେ ସପିଂ ଲାଗି। ବହୁତ ଦିନ ହେଲା ହେଇନି ଆମର କିଛି ସପିଂ, ମାର୍କେଟିଂ। ଏବେ ଘରକୁ ଯିବୁ ଆମେ ଗୁରୁବାର ଦିନ, ନାଇଁ କି ହଜବେଣ୍ଡ?
ଆଜ୍ଞା।
ଆଜ୍ଞା, ଆମକୁ ଘରକୁ ପଠେଇବେ ନା, ବିଦା ହବୁ ଆମେ ମା ଝିଅ। ତ ଆମକୁ କିଣାକିଣି ତେଣୁ ଆମକୁ କିଣାକିଣି କରିକି ତ ଆମକୁ ଛାଡ଼ିବେ।
ଭାର ନେଇକି ଯିବ ଆଉ। ଜଲ୍ଦି ଆ, ଜଲ୍ଦି ଆ।
ହଉ, ଆମେ ଚାଲିଲୁ। ଆଜି ଆମର ଏଇ ମାସରେ ଏଇଟା 2 ମାସ ପର୍ଯ୍ୟନ୍ତ ଆମର ଲାଷ୍ଟ ସପିଂ, ତାପରେ ତ ଘରେ। ଚାଲ ଯିବା ମଲ୍କୁ।
ତ ଏଇଟା ଶନିବାର ଦିନ ଆମେ ଦ୍ୱିପହରେ ତ ପଖାଳ ଦେଖେଇଲି ଆପଣ ଯେମିତି ପଖାଳ ରନ୍ଧା ହେଇଥିଲା। ପଖାଳ ପକୋଡ଼ି ଫକୋଡ଼ି ଛାଣିକି ଆମେ ଚକଟା ଚକଟି କରିକି ଆମେ ଭାତ ଖାଇସାରିଲା ପରେ ଟିକେ ରେଷ୍ଟ କରିଦେଇଥିଲୁ। ତାପରେ ଉଠିକି ତାପରେ ଆମେ କହିଲୁ ଚାଲ ଯିବା, ଟାଇମ୍ ହେଇଗଲାଣି ମଲ୍। ତାର ରେଡ଼ି ହେଇକି ପଳେଇ
ଆଜି ଆମେ ତିନି ଜଣ ଯାକ, ବାପା ମା ଛୁଆ, ସମସ୍ତଙ୍କର ଆଜି matching matching, black black black. First ମୁଁ ପିନ୍ଧିଲି ବ୍ଲାକ୍।
ତାପରେ ମୋ ଝିଅକୁ ଦେଲି ବ୍ଲାକ୍। ହଁ।
ଆଉ ଆମେ ସମସ୍ତେ ସୁ ପିନ୍ଧିଛୁ ଆଉ ୱାଚ୍ ବି ପିନ୍ଧିଛୁ।
ଆଚ୍ଛା, ଏଇଟା ତ କମନ୍ ଜିନିଷ, ସୁ ପିନ୍ଧିଛୁ, ୱାଚ୍ ପିନ୍ଧିଛୁ। ଆଜି ଆମ ଗାଡ଼ି ବି ବ୍ଲାକ୍, ଆମ ଗାଡ଼ି କାର୍ ବ୍ଲାକ୍, ଆମେ ଡ୍ରେସ୍ ପିନ୍ଧିଛୁ ବ୍ଲାକ୍।
ଆମେ କିଣିବୁ ବି ବ୍ଲାକ୍।
ଆଚ୍ଛା, ଏ ତ ଆମେ ବସି ପଡ଼ିଲୁ ଗାଡ଼ି ଭିତରେ। ଆମ ଠାକୁର ବସିଛନ୍ତି।
ବହୁତ ଗରମ ହଉଛି। ଓମ୍ ନମଃ ଶିବାୟ, ଗଣପତି ବାବା ମୋରୟା।
ବହୁତ ଖୁସି ଲାଗୁଛି, କାରଣ ହେଇଗଲାଣି 2 ମନ୍ଥସ୍ ଆମେ ଯାଇନୁ କୁଆଡ଼େ ବାହାରକୁ। ମୋ ସ୍ୱାମୀ ବାହାରେ ଥାଇକି ହସୁଛନ୍ତି।
I am feeling so hot.
କ'ଣ କରୁଛନ୍ତି? Feeling hot.
It's too ଆମେ ସ୍କୁଲରେ ଆନୁଆଲ ଫଙ୍କସନରେ "It's too hot, hot, hot. It's too hot, hot, hot" ଦେଖିଥିଲେ ନା ଫ୍ୟାନ୍।
ଏଇଟା ବଡ଼, ବହୁତ ବଡ଼ ଗୋଟେ ନଟଙ୍କି ହେଉଛି ମୋ ଝିଅ।
ଦେଖିଲେ ତ କେତେ କଥା କହୁଛି ମୋ ଝିଅ। ତ ଆମେ ଏଇଠି ବର୍ତ୍ତମାନ ବାହାରିକି ଗାଡ଼ିରେ ବସି ପଡ଼ିଲୁ, ଷ୍ଟାର୍ଟ କଲୁ ଯିବା ଲାଗି। ଦେଖ, 4ଟା 4:30 ହେଇଥିଲା, ତେଣୁ ଖରା ବି କେଡ଼େ ଜୋରେ ହେଉଛି। ବାଙ୍ଗାଲୋର ତ ଏଥରକ କ'ଣ ପାଇଁ କେଜାଣି ବର୍ଷା ମେଘୁଆ ପାଗ ଧରିବାର ନାଁ ନାହିଁ, ପ୍ରବଳ ଜୋରେ ଖରା ହେଉଛି। ଆମେ ବି ଜଲ୍ଦି ଟିକେ ପଳାଉଥିଲୁ। ଇଭିନିଂ ହେଲା ମାନେ କ'ଣ କି ବାଙ୍ଗାଲୋରରେ ୱିକେଣ୍ଡ ହେଲା ମାନେ ସେ ମଲ୍ ଗୁଡ଼ାକ ବହୁତ ଭିଡ଼, ଏମିତିକି ଗାଡ଼ି ପାର୍କିଂ ରଖିବାଟା ବି ଡିଫିକଲ୍ଟ ହେଇଯାଏ।
ଜୁଡ଼ିଓ।
ଏଇଟା ପୁରା ସେପାରେଟ୍ ଗୋଟେ ଅଛି, ଖୋଲୁଛି, ହେଇନି।
କ'ଣଟେ?
ଜୁଡ଼ିଓର।
ଏଠି ଖୋଲୁଛି।
ହୁଁ, ପୁରା ଗୋଟେ ସେପାରେଟ୍ ବଡ଼ଟେ ବଡ଼ଟେ କରି ଖୋଲିଛି, ପୁରା ଦୁଇ ତିନିଟା ଫ୍ଲୋର୍ କରି।
ଫାଇନାଲି ପହଞ୍ଚିଗଲୁ ମଲ୍ ପାଖରେ। ବଟ୍ ଦେଖ, ମଲ୍ର ବାହାର ପଟେ ଆମେ ଯାଉଛୁ ବର୍ତ୍ତମାନ ଗାଡ଼ି ପାର୍କିଂ ଲାଗି କେତେ ଲାଇନ୍ ଲମ୍ବିଛି। ମାନେ ଧୀରେ ଧୀରେ ଗାଡ଼ି, ମାନେ ଏପର୍ଯ୍ୟନ୍ତ ଯାଇନି, ସେ ପାର୍କିଂ ଭିତରକୁ ଯାଇନି, ହେଲେ ବି କେତେ ବାହାର, ମାନେ ଗାଡ଼ି କେତେ ଅଲରେଡ଼ି ଥିବ ଭିତରେ। ବହୁତ ମୁଁ ଜାଣିଛି, ମାନେ ସଟର୍ଡ଼େ ସଣ୍ଡେ ହେଲା ମାନେ ଏଠି ଜାମ୍ ହେଇଯିବ ଗାଡ଼ି ଲାଗି। ତ ଫାଇନାଲି ଆମେ ଗାଡ଼ି ପାର୍କିଂ କରିକି ପଳେଇ ଆସିଲୁ ଭିତରକୁ। ତ ଆମକୁ ଢେର ସାରା ସପିଂ କରିବାର ଅଛି, କାରଣ ଘରକୁ ଯାଉଛୁ। ମୋର ଭଣଜା 2 ଜଣ ଅଛନ୍ତି, ତ ମୋର ଦୁଇଟା ବୋଲି ଭଣଜା, ତ ସେମାନଙ୍କ ଲାଗି ସବୁ କ'ଣ କିଣିକି ପ୍ୟାଣ୍ଟ ସାର୍ଟ ନେବାର ଅଛି। ତ ଆମେ ପଳେଇ ଆସିଲୁ ବର୍ତ୍ତମାନ ମଲ୍କୁ। ଆମେ ବର୍ତ୍ତମାନ ଜୁଡ଼ିଓ ଯିବୁ। ଜୁଡ଼ିଓରେ ଦେଖିବା ସବୁ କେମିତି କ'ଣ ଅଛି, ଭଲ ଯଦି ସେଠି ନେଇକି ଯିବା। ଆଉ ମୋର ବି କ'ଣ କିଛି ଟିକେ ଅଛି, ଝିଅର ଅଛି, ତା ବାବାର ଅଛି। ତା ବାବା କହିଲେ ମୁଁ ପଛେ କରିବି, ଆଉ ତମେ ସବୁ ଗଲା ପରେ, କାରଣ ତା ବାବା ଆମ ସାଙ୍ଗରେ ଯାଉନାହାନ୍ତି, ଆମେ ମା ଝିଅ ଯିବୁ ଗୁରୁବାର ଦିନ। ତ ସେଥିଲାଗି ଆମର ସପିଂ।
ବାବା, ବାବା କାହାନ୍ତି? ଝିଅଲୋ ବାବା।
ଆମର ଏଠି ସପିଂ ବାଛା ବାଛି କରିଦେଇଛୁ। ତା ବାବା କୁଆଡ଼େ ଦେଖିଲା ବେଳକୁ ଆମ ଝୁଲା ବ୍ୟାଗ୍ ନେଇ କୁଆଡ଼େ ପଳେଇଛନ୍ତି, ଯେଉଁଟାକି ଆମେ ଚୁଜ୍ କରିକି ଅଲରେଡ଼ି ରଖିଛୁ। ଆଉ ଆମେ ଖୋଜୁଛୁ ତା ବାବାଙ୍କୁ, କାହିଁକିନା ଆମକୁ ଯିବାର ଅଛି ପୁଣି ଚେଞ୍ଜିଂ ରୁମ୍କୁ ଯାଇକି ଟିକେ ସବୁ ଜିନିଷ ଚେକ୍ କରିବାର ଅଛି, କେମିତି କ'ଣ ସବୁ ହେଉଛି ନା ନାହିଁ ସେ ଦେଖିବୁ। ତାପରେ ଖୋଜିଲା ତା ବାବା ଆସିକି ଏପଟେ ମେଲ୍ ସେକ୍ସନ୍ ପଟେ ସେ ତାଙ୍କର ସବୁ ଦେଖୁଛନ୍ତି। ତାପରେ ଆମେ ମା ଝିଅ ପଳେଇ ଆସିଲୁ ଟିକେ ଚେଞ୍ଜିଂ ରୁମ୍ରେ ସବୁ ଚେକ୍ କରିବା ଲାଗି। ମୋ ଝିଅ ବି ତାର ଧରିଥିଲା କ'ଣ ଡ୍ରେସ୍, ସେ ବି ତାର ଟପ୍ସ ଚେକ୍ କଲା, ତାକୁ ହେଉଛି ନା ନାହିଁ। ତାପରେ ମୁଁ ବି ଧରିକି ଆସିଥିଲି ପାଞ୍ଚ ଛଅ ହଳ। ତାପରେ ତାକୁ ବି ଚେକ୍ କଲି, କେଉଁଟା ଭଲ ଦେଖାହେଉଛି, କେଉଁଟା ନେବି, କେଉଁଟା ନେବିନି। ଚେକ୍ କରିଦେଲା ପରେ ତାପରେ ଆମେ ବାହାରକୁ ପଳେଇ ଆସିଲୁ, କାହିଁକିନା ମୋ ଝିଅକୁ ବହୁତ ଜୋରେ ଭୋକ ଲାଗିଲାଣି। ସେ ଯାହା ଯେତିକି ଆଫ୍ଟରନୁନ୍ରେ ଯେତିକି ଆମେ ପଖାଳ ଖାଇକି ଆସିଥିଲୁ, ବାସ୍ ଉଠିକି ବାସ୍ ସେତିକି, ଆଉ କିଛି ଖାଇନଥିଲା। ତ କହିଲା, ମାମା ଭୋକ।
ଏଠି ବହୁତ ସାରା ଅଛି, ତୁ କ'ଣଟେ ଖାଇବୁ କହ।
କ'ଣ ଖାଇବୁ?
ତାପରେ ମୋ ଝିଅ ସେଠି ବର୍ଗର କିଙ୍ଗରୁ ବର୍ଗରଟେ ଖାଇଲା। ତାପରେ ଖାଇସାରିଲା ପରେ ତା ବାବା ବି କ'ଣ ଟିକେ ଖାଇଲେ। ତାପରେ ଆମେ ଟିକେ ଏଇଟା ମୋଚି ପଳେଇ ଆସିଲୁ ଟିକେ ଦେଖିକି କ'ଣ ବ୍ୟାଗ୍।
ମାମୁନୁ ଆଣେ, ମାମୁନୁ।
ଆସ।
ହଁ, ଚାଲ। କ'ଣଟେ ଆଣିଛି ମାମା?
ବ୍ୟାଗ୍ ଦେଖ।
Next palazzo.
ତାପରେ ଆମେ ଟିକେ ଆସିଲୁ ସେଠୁ ଗୋଟେ ବ୍ୟାଗ୍ ନେଇକି ମୋଚିରୁ। ତାପରେ ଟିକେ ରିଲାଏନ୍ସ ଟ୍ରେଣ୍ଡକୁ ଟିକେ ଆସିଲୁ, କ'ଣ ଟିକେ ଆସିଛି ଟିକେ ଦେଖିବା ଲାଗି। ତାପରେ ସେଠି କ'ଣ ଟିକେ ଦେଖିଲା ନାହିଁ, ତାପରେ କ'ଣ ଏତେ କିଛି ଖାସ୍ ଲାଗିଲାନି। ତ ତାପରେ କହିଲୁ ନାଇଁ ଚାଲ, ସପିଂ ତ ଢେର ହେଇଯାଇଛି। ଦେଖୁନ, ସେ ବ୍ୟାଗ୍ ଧରିଛନ୍ତି, ସେ ବ୍ୟାଗ୍ ଭିତରେ ସବୁ ଫୁଲ୍ ଅଛି। ତ ତାପରେ ଆମେ କହିଲୁ ଚାଲ ଘରକୁ ପଳେଇବା, ଅଲରେଡ଼ି 8:30 ହେଇଗଲାଣି। ତ ମୁଁ କହିଲି ଚାଲ ପଳେଇବା।
ତ ଆମେ ବର୍ତ୍ତମାନ ସବୁ ବାହାରକୁ, ବାପା ଝିଅ ସବୁ ଚାଲୁଛନ୍ତି କେମିତି। ଆମେ ପଳେଇ ଆସିଲୁ ଫାଇନାଲି କାରରେ ବସି ପଡ଼ିକି। ଆଉ ରାତି ବି ହେଇଗଲାଣି। ରାତି ମାନେ ବେଶୀ ହେଇନି, ଆମେ ତ କାରଣ ଘରୁ ବାହାରିକି ଆସିଲୁଣି 4ଟା 4:30 ବେଳୁ। ତାପରେ ପଳେଇ ଆସିକି ତାପରେ ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ମୁଁ ଟିକେ ମୋ ଡ୍ରେସ୍ ଟପ୍ସ ଟିକେ ଦେଖୁଛି, ମୋ ଝିଅ ବି ଟିକେ ପିନ୍ଧିକି ଦେଖୁଛି। ତା ବାବା ଦେଖିନଥିଲେ ନା, ଆମେ ଚେଞ୍ଜିଂ ମା ଝିଅ ଦେଖୁଥିଲୁ, ତ ତାଙ୍କୁ ଟିକେ ପିନ୍ଧିକି
ହଁ।
ଏଠି ଆମର ସବୁ ଏଇନି ପଳେଇ ଆସିଲୁ ସପିଂ ସାରିକି।
ହଁ, ମୁଁ ଅଫିସରେ ଅଛି।
ଏଠି ଦେଖ କେତେ ସବୁ ଆମର ପଡ଼ିଛି, ପ୍ୟାଣ୍ଟ ସାର୍ଟ ଏପର୍ଯ୍ୟନ୍ତ ଆଣିକି ସବୁ। ଆଉ ଏଠି ମୋ ହଜବେଣ୍ଡ କରୁଛନ୍ତି, ମୋ ପର୍ସଟାକୁ କ୍ଲିନ୍ କରୁଛନ୍ତି ବସିକି।
ହଁ ହଁ ହଁ, ଜାଣିପାରିବ।
ସେ ଗୋଟେ କ'ଣ ସ୍ପ୍ରେ ଆଣିଛନ୍ତି ତ ସେ ପୁରା କ୍ଲିନ୍ କରିଦେବ ଲେଦର ହେରିକା ସବୁ। ସବୁ ବଢ଼ିଆ ଟିକେ ବଢ଼ିଆ ମଇଳା ହେଇଥିଲା, ଆଉ ସେ ପତରେ ବଢ଼ିଆ କ୍ଲିନ୍ ହେଇଯାଇଛି। ପଛପଟା କରୁନ, କେତେ ସୁନ୍ଦର କ୍ଲିନ୍ ହେଇଗଲା, ପୁରା କ୍ଲିନ୍ ହେଇଗଲା, ବଢ଼ିଆ ନୂଆ ଭଳିଆ।
ହୁଁ ହୁଁ।
ମୋତେ ଭଲ ଲାଗୁନଥିଲା, ମୁଁ କହିଲି ଶଳା କେତେ ସୁନ୍ଦର ଦେଖାଯାଉଥିଲା ୟେଲୋ କଲର୍ଟା।
ହଁ ହଁ।
ଆଉ ଏଇଟା ପୁଣି ବ୍ରାଣ୍ଡର, ମାନେ କିଛି ହେଇନି ବି ବ୍ୟାଗ୍ଟା।
କଣ ବାବା, ଏଇଟା ହଉନି, ଠିକ ଅଛି। ଆରେ ଠିକ କରିଦେଇଛି।
ଭିତର ପଟେ କିଛି ବି ଦରକାର ନାହିଁ ମ।
ଆରେ ତ କଣ?
ବାହାର ପଟେ କର, ହେଟା ନାହିଁ, କିଛି ଦରକାର ନାହିଁ।
ଆରେ ମୁଁ ଠିକ କରିଥିଲି। ବସିଥା ବସ।
ଆଉ ଦେଖ, ଆମର ସପିଂ କରିକି ଆସିଲା ପରେ ଇଏ ଅବସ୍ଥା ଘରର, ସବୁ ପଡ଼ିଛି।
ଆଉ ଆଜି ବହୁତ ସାରା ସପିଂ ହେଇଗଲା। ଏଠି ଦେଖନ୍ତୁ, ଅଧା ବେଡ଼୍ ଉପରେ ପଡ଼ିଛି, ଅଧା ବାହାରେ ସୋଫା ଉପରେ ପଡ଼ିଛି, ଆଉ କିଛି ମଧ୍ୟ ତାଙ୍କ ବ୍ୟାଗ୍ ଭିତରେ ଅଛି। ଆଉ ବହୁତ ସାରା ସପିଂ ହେଇଗଲା, କାରଣ ଘରକୁ ଯିବାର ଅଛି। ତ ଏଇଟା ଖାଲି ଆମ ଲାଗି ନୁହେଁ, ଭଣଜା ହେରିକାଙ୍କ ଲାଗି ସୁଦ୍ଧା କିଣା ହେଇଛି। ତ ଠିକ୍ ଅଛି, ଆଜି ପାଇଁ ବ୍ଲଗ୍ରେ ଏତିକି। ଆଉ ନେକ୍ସଟ ଟାଇମ୍ ନୂଆ ବ୍ଲଗ୍ରେ ଦେଖା ହେବ। ଆଉ ମୋ ବ୍ଲଗ୍କୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା।